ଅନାଥ ଆଶ୍ରମରେ ହୋଲି ଉତ୍ସବ ପାଳିଲେ ସାମାଜିକ ସଙ୍ଗଠନ କେୟାର ଫର ୟୁ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନୂଆଗାଁ ନିକଟସ୍ଥ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ହୋମରେ ଆଜି କୁନି କୁନି ଅନାଥ ପୁଅ ଝିଅଙ୍କ ମନରେ ଟିକେ ହସ ଫୁଟାଇବାକୁ ଏକ ଛୋଟ ପ୍ରୟାସ କରିଛି ଭୁବନେଶ୍ୱରର କେୟାର ଫର ୟୁ ସ୍ୱେଚ୍ଛାସେବୀ ସାମାଜିକ ସଙ୍ଗଠନ।
मैं सुनीता कंड हूँ, भुवनेश्वर में रहती हूँ और अभी हम केयर फॉर यू हम रन कर रहे हैं। हम लोग सब चलाते हैं। हमारे 32 मेंबर्स हैं। मैं इसकी प्रेसिडेंट हूँ। हमारे सारे केयर फॉर यू के मेंबर, सेक्रेटरी और डॉक्टर्स, बहुत सारे डॉक्टर्स भी आए हैं। हम लोग भुवनेश्वर से आकर के यहाँ अन्नपूर्णा चाइल्ड केयर में बच्चों के लिए छोटी सी कोशिश कर रहे हैं, उनकी ज़िंदगी को आगे बढ़ाने के लिए, उनको समाज में उनका सही स्थान देने के लिए, एजुकेशन, पढ़ाई लिखाई, उनको सही दिशा दिखाने के लिए हम लोग निरंतर काम कर रहे हैं। कोशिश जारी रहेगा कि और भी हम लोग हमेशा आगे करेंगे कि हमारे ये बच्चे अन्नपूर्णा चाइल्ड केयर के बहुत बहुत खुशी हो रही है शेयर करने के लिए आप लोगों के साथ कि बहुत सारे डिप्लोमा कॉलेज में, बहुत सारे IT college में उन्होंने एडमिशन लिया है। हम लोगों ने दो टीचर भी रखा है, शाम को इवनिंग क्लासेस भी उनको देते हैं। और आप यदि पूछिए तो हम लोग ऑल अराउंड डेवलपमेंट के लिए बच्चों के लिए यहाँ काम कर रहे हैं। ये छोटा सा प्रयास है हमारा।
ସୂଚନା ମୁତାବକ, ଦୀର୍ଘ ବର୍ଷ ଧରି ଏ କେୟାର ଫର ୟୁ ଅଗ୍ରଣୀ ସାମାଜିକ ସଙ୍ଗଠନ ବିଭିନ୍ନ ସମାଜ ସେବାରେ କାର୍ଯ୍ୟ କରି ଆସୁଥିବା ବେଳେ ଦୀର୍ଘ 7 ବର୍ଷ ଧରି ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ହୋମ ଅନାଥାଶ୍ରମରେ ପୂର୍ଣ୍ଣ ସହଯୋଗରେ ବିଭିନ୍ନ କ୍ଷେତ୍ରରେ ହାତ ବଢ଼ାଇ ଆସୁଛି। ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ହୋଲି ଉତ୍ସବକୁ ମହାସମାରୋହରେ ପାଳନ କରାଯାଇଛି। ଏମିତିକି ଏହି ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ହୋମ ଆଶ୍ରମରେ ସମସ୍ତ ଛାତ୍ରୀମାନଙ୍କୁ ନୂତନ ଶିକ୍ଷା ଓ ବୁଦ୍ଧିର ବିକାଶ କାର୍ଯ୍ୟରେ ସ୍ୱାବଲମ୍ବୀ କରିବାକୁ ତିନି ଜଣ ଶିକ୍ଷୟିତ୍ରୀଙ୍କୁ ଯୋଗାଇ ଦେଇଛି ଏହି ସଂଗଠନ।
ସରୋଜ ବେହେରା, କେୟାର ଫର ୟୁ। ହୋଲି ତେବେ ରଙ୍ଗୀନ ଲାଗେ ଯେତେବେଳେ ବାପା ମା ଥାଆନ୍ତି, କିନ୍ତୁ ଯେଉଁଠି ବାପା ମା ନଥାନ୍ତି, ସ୍ପେଶାଲ ଚିଲଡ୍ରେନ୍ ମାନଙ୍କ କ୍ଷେତ୍ରରେ ଏହା ଫିକା ପଡ଼ିଯାଏ। କିନ୍ତୁ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାରରେ ଆମେ ଦୀର୍ଘ 7 ବର୍ଷ ଧରି ସେମାନଙ୍କର ହେଲ୍ଥ ଏଜୁକେସନ୍ ଉପରେ କାମ କରୁଛୁ, ପିଲାମାନେ କେମିତି ଏମ୍ପାୱାରମେଣ୍ଟ ହେବେ। ତ ହୋଲିର ପୂର୍ବରୁ ପିଲାମାନଙ୍କ ଟିକେ ମନରେ ଖୁସି ଭରିଦେବା ପାଇଁ, ତାଙ୍କ ମନରେ ନ ଭାବନ୍ତୁ ଆମ ବାପା ମା ନାହାନ୍ତି, ସେଥିପାଇଁ ଟିକେ ତାଙ୍କ ହୃଦୟରେ ରଙ୍ଗୀନ କରିବା ପାଇଁ ଆମେ ଆଜି ଗୋଟେ ପ୍ରି ହୋଲି ପ୍ରିପାରେସନ୍ କରିଥିଲୁ। ଏବଂ ଆମର ଗୋଟେ ବହୁତ ସକ୍ସେସ୍ ଷ୍ଟୋରି କ'ଣ କି ଆମେ ଆଜି ସେଲିବ୍ରେଟ୍ ବି କଲୁ। ଯେଉଁ ପିଲାମାନେ 10th pass out ଥିଲେ, ସେମାନେ ଏବେ IT ଏଜୁକେସନରେ ନାଁ ଲେଖାଇଛନ୍ତି ଏବଂ ସେକେଣ୍ଡ ଇୟର୍। ତ ସେମାନେ କେମିତି ଭବିଷ୍ୟତରେ ଜବ୍ ବି କରିବେ, ଆମେ ସେମାନେ ସେ କଥା ବି ପବିତ୍ର ବାବୁଙ୍କ ସହିତ କଥା ହେଲୁ। ତେଣୁ ଗୋଟେ ଚିଲଡ୍ରେନ୍ ଏମ୍ପାୱାରମେଣ୍ଟ ଏବଂ ଚିଲଡ୍ରେନ୍ ହାପିନେସ୍, ଚିଲଡ୍ରେନ୍ ଏଜୁକେସନ୍କୁ ଆଗକୁ ନେବା ପାଇଁ, ତାଙ୍କୁ ଗୋଟେ ସ୍ୱାବଲମ୍ବୀ କରିବା ପାଇଁ ଆମର ଏକ ପ୍ରୟାସ। ଆମ କେୟାର ଫର୍ ତରଫରୁ ଆମେ ବେସିକାଲି ପିଲାମାନେ ତ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ପାଇଁ, ତାଙ୍କ ବାପା ମା ନଥିଲେ ତାଙ୍କର ଇଭିନିଂ କୋଚିଂ ଗୁଡ଼ା ବାଧାପ୍ରାପ୍ତ ହୁଏ, ଯେଉଁ ଆଡ଼ିସନାଲ୍ କୋଚିଂ। ତ ଆମେ ପିଲାମାନଙ୍କୁ ପ୍ରତିଦିନ ଆମର ଟିଚରମାନେ ଅଛନ୍ତି, ପାଠ ପଢ଼ାଉଛନ୍ତି। ସେମିତି ସେମାନେ କିପରି ଦଶମ ଶ୍ରେଣୀରେ ପାଠ ପଢ଼ିକି କୃତକାର୍ଯ୍ୟ ହେବେ ଏବଂ ପରବର୍ତ୍ତୀ କେମିତି ଟେକ୍ନିକାଲ ଏଜୁକେସନରେ ଯିବେ, ସେଥିପାଇଁ ଆମେ ତାଙ୍କର ଏଜୁକେସନକୁ ବେସିକାଲି ଆଡପ୍ଟ କରୁଛୁ।
ଏହି କାର୍ଯ୍ୟକ୍ରମଟି କେୟାର ଫର ୟୁ ସଂଗଠନର ସଭାପତି ସୁନିତା କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଂଘ ସମ୍ପାଦକ ସୋନି ସିଂ ଓ ଉପସଭାପତି ସୋନିଆ ସିଂ ପ୍ରମୁଖଙ୍କ ସହ ରଶ୍ମି ଅଗ୍ରୱାଲ, ସଙ୍ଗୀତା ବଜାଲା, ନିଧି ସିଂ, ଅନୁ ବାଜାରା, ତୃପ୍ତି ହୋତା, ସଂଯୋଜକ ସରୋଜ ବେହେରା ଓ ସଞ୍ଜୀବ ମିଶ୍ରା ଓ ଅସଲମ ବାରୁଇନ ପ୍ରମୁଖ ଉପସ୍ଥିତ ରହି ଉତ୍ସବଟିକୁ ସଫଳ କରିଥିଲେ।
ମୋ ନାଁ ଅଞ୍ଜନା ମହାନ୍ତ, ମୁଁ NISWର ଷ୍ଟାଫ୍ କାଉନସିଲର ଅଛି। ରଙ୍ଗର ପର୍ବ ହୋଲି, ଏଥିପାଇଁ ଆସିକି କେୟାର ଫର୍ ୟୁ ଟିମ୍ ଆସିକି ଆମ ଅର୍ଗାନାଇଜେସନର ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ, ତାଙ୍କ ସହିତ ହୋଲି ଖେଳିଲେ, ମିଠା ଆଉ ଏଇ ବହୁତ ଏନ୍ଜୟମେଣ୍ଟ କଲେ। ସେଇଥିପାଇଁ ଛୁଆମାନେ ବି ଖୁସି, ଆମେ ଷ୍ଟାଫ୍ ମାନେ ବି ଖୁସି। ସେଥିପାଇଁ ବହୁତ ଭଲ ଲାଗୁଛି। କେୟାର ଫର୍ ୟୁ ଷ୍ଟାଫ୍ ମାନେ ଅର୍ଗାନାଇଜେସନ୍ ତରଫରୁ ଆସିକି ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ। ଏ ଯେଉଁ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ହୋମ୍ ଅଛି, ଏ ଯେଉଁ ଛୁଆମାନେ ଏଇଠି ସବୁ ରହୁଛନ୍ତି, ସେମାନଙ୍କ ଟାଇମ୍ ପାଇଁ ଏତେ ସାରା ସମୟ ଦେଲେ ଆଉ ଛୁଆମାନଙ୍କ ସହିତ ଏନ୍ଜୟମେଣ୍ଟ କଲେ, ଆମକୁ ବହୁତ ଖୁସି ଲାଗୁଛି। କେୟାର ଫର୍ ୟୁ ଟିମ୍କୁ ଆମ ଅର୍ଗାନାଇଜେସନ୍ ତରଫରୁ, NISW child care, ଯେଉଁ ଆମର ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ହୋମ୍ ତରଫରୁ, ସମସ୍ତଙ୍କ ଛୁଆମାନଙ୍କ ତରଫରୁ, ଷ୍ଟାଫ୍ମାନଙ୍କ ତରଫରୁ thank you.
ଅନ୍ୟପଟେ ଆଜି ଏହି ଆଶ୍ରମରେ କୁନି କୁନି ଶିଶୁ କନ୍ୟାଙ୍କ ମୁହଁରେ ବେଶ ଖୁସି ପରିଲକ୍ଷିତ ହୋଇଥିଲା।
ମୋ ନାଁ ଅର୍ଚ୍ଚନା ଲୋହାର ଆଉ ମୁଁ ଅନ୍ନପୂର୍ଣ୍ଣାରେ ରହୁଛି। ଆଉ ମୋର ଏବେ 3 ବର୍ଷ ହେଲାଣି ମୁଁ ଏଇଠି ରହିକି 10th exam ଦେଇଛି। ଆଉ ମୋତେ ଏଇଠି ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ସାର୍ମାନେ ଆସିକି ହୋଲି ପର୍ବ କରୁଛନ୍ତି, ସେଥିପାଇଁ ବି ବହୁତ ଭଲ ଲାଗୁଛି। ମାନେ ଆମକୁ ବି ଲାଗୁନି କି ଆମେ ମାନେ ଗୋଟେ ଆଶ୍ରମରେ ରହିଛୁ।
ଲାଗୁଛି ଆମକୁ ଗୋଟେ ଘରେ ରହିଛୁ, ଏତେ ଖୁସି ଲାଗୁଛି। ସାର୍ମାନେ ବହୁତ ସାର୍ ଆସନ୍ତି, ମଜା କରନ୍ତି। ଆଉ ସେ ଯେଉଁ ମ୍ୟାମ୍ ବି ବହୁତ ମଜା କରନ୍ତି। ଆଉ ମିଶିକି ଆମେ ରହିଯାଇଛୁ ଯେହେତୁ ଭଲ ଲାଗୁଛି। ତାଙ୍କୁ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମାନେ ସବୁ ବର୍ଷ କରନ୍ତି, ଏ ବର୍ଷ ବହୁତ ମଜା ଲାଗୁଛି।
ତେବେ ଏହି କେୟାର ଫର ୟୁ ସଂଗଠନକୁ ଅଞ୍ଚଳରେ ବେଶ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।